ମଟନ ଖାଇଦେବି ସବୁ, ମୁଁ ଚିକେନ ସବୁ ଖାଇଦେବି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମଟନ୍ ପକାଇଦେଲି। ଏଟାକୁ ପୁରା ଏବେ ଟିକେ ଇଆଡ଼େ ସିଆଡ଼େ ଟିକେ କରିଦେବା। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନଙ୍କ ଆଶୀର୍ବାଦରେ ତ ଆମେ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମ ବ୍ଲଗ୍ ଗୁଡ଼ାକୁ ବହୁତ ଏନ୍ଜୟ କରୁଥିବେ। ତ ଆଜି ହେଇଛି ଆମିଷ ବାର ଆଉ ମହାଶୟ ଆଣିଛନ୍ତି ମଟନ୍। ତ ଆଜି ମୋତେ ଟିକେ ଭଲ ଲାଗୁନି, କାହିଁକି ମାନେ ସକାଳୁଆ ମୁହଁଟା ଝାଙ୍କିଲା ଝାଙ୍କିଲା ଭଳିଆ ଲାଗୁଛି। ତ ମୁଁ ରିକ୍ୱେଷ୍ଟ କରୁଛି ଆଙ୍କୁ ଯେ ମଟନ୍ଟା ଟିକେ କରିଦିଅ, କାହିଁକି ମାନେ ରୋଷେଇଠୁ ପୁରା ଦୂରରେ ଆଙ୍କେ, କାହିଁକି ମାନେ ପୁଅ ପିଲାମାନେ ଜାଣନ୍ତିନି ରୋଷେଇ। ତ ସେଇଥିପାଇଁ ସେମିତି ମୁଁ କିଛି ୟାଙ୍କୁ କୌଣସି ଜିନିଷ ରୋଷେଇ କରିବାକୁ ଦିଏନି, ତ ସେଇଥିପାଇଁ ଆଙ୍କ ନଲେଜରୁ ବାହାରେ। ତ କିନ୍ତୁ ଆଜି ମୋତେ ବହୁତ ଇଚ୍ଛା ହେଉଛି ଯେ ଆଙ୍କ ହାତରୁ ମଟନ୍ ଖାଇବାକୁ, ଟିକେ କରିଦିଅ ହେ। ହଁ, ଯାଅ ହେ, ଟିକେ ମଟନ୍ କରିଦିଅ ହେ, ଯାଅ।
କାମ ଧନ୍ଦା ନାହିଁ, ମୁଁ ମଟନ୍ ତିଆରି କରିବି।
ମାନେ ସାଙ୍ଗମାନେ ବି ଦେଖିବାର ଅଛି ନା, ତମେ କେମିତି କୋଉ ତରିକାରେ ମଟନ୍ କରୁଛ, କେମିତି ଟେଷ୍ଟି ହଉଛି କି ନାହିଁ।
ମତେ ପରା ଭାତ ବୁଝୁନଥିଲା ବୋଲି ଭାତ କେମିତି ଦେବାର ପଚାରୁଥିଲେ, ଏବେ ମଟନ୍ ତିଆରି କରିବି ମତେ କିଛି ବୁଝୁନି ତମେ।
ନାଇଁ ତ ମୁଁ ବୁଝୁଛି, ସାଙ୍ଗମାନେ ମାନେ କରିବେନି କରିବେନି, ଆଉ ଯୋଉଦିନ କରିଥିବେ ପୁରା ମନ ଧ୍ୟାନ ଦେଇକି କରିବେ ଆଉ ବହୁତ ଟେଷ୍ଟି ହୁଏ।
ଏମିତି ଟେକୁଛନ୍ତି ହେଲା ମାନେ।
ସତରେ। ମୁଁ ଟେକୁନି, ମୁଁ ଯାହା ରିଆଲିଟି ସେଇଟା କହୁଛି। ମୁଁ ମୋର ସେଇ ଅଭ୍ୟାସ ନାହିଁ କାହାକୁ ଟେକିକି ପକେଇକି କହିବାର, ମୋର ତ ଅଭ୍ୟାସ ନାହିଁ। ଯାହା ରିଆଲିଟି ସେଇଟା ହିଁ ମୁଁ କୁହେ।
ମୁଁ ସତରେ କଳା ମୁଁ ସତରେ କଳା ଦୁଶୁଛି ନା କାଳିଆଟା ଜଣା ପଡୁନି।
ଆଉ ବହୁତ ଭଲ ରୋଷେଇ କରନ୍ତି। ତମେ କଣ ନିଜକୁ ନିଜ ଧଳାଟା ବୋଲି ଭାବୁଛ ନା? ନାଇଁ ନାଇଁ, ଆକ୍ଚୁଆଲି ଧଳା, କିନ୍ତୁ ଯେହେତୁ ମୁଁ ଫ୍ରଣ୍ଟ ରହିଯାଇଛି ନା ଏବେ କିନ୍ତୁ ଥିଲା।
ହୁଁ, ଆମ ସେମିତି ଲାଗିଲା ତ ସେଇଟା ପଚାରିଦେଲି ଆଉ।
ତ ଯ ହେ ଯ, ଟିକେ କରିଦିଅ।
ହଁ, କରିଦେବି କରିଦେବି, ଯ।
କରିଦବ ନା?
ତମକୁ ପୁରା ରେଷ୍ଟ ହେଲା, ତମ ପାଇଁ ମୁଁ ମଟନ କରିଦେବି।
Thank you. ମାନେ ଆପଣମାନଙ୍କ ପାୱାର ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ବୋଲି ସାଙ୍ଗେ ସାଙ୍ଗେ ହଁ କରିଦେଲେ।
ଠିକ ଅଛି। ତ ନା ସିନ୍ଦେଲ କରିବି ନାହିଁ।
ଯଦି ଅଫ୍ କ୍ୟାମେରା ଅଫ୍ କ୍ୟାମେରାରେ କହିଥାନ୍ତେ, ନାଇଁ ନାଇଁ ନାଇଁ, ମୋର ଏ କାମ ଅଛି, ଡ୍ୟୁଟି ଅଛି, ଏଇଟା ଅଛି, ସେଇଟା ଅଛି, ସବୁ ବାହାନା ମାରିଥାନ୍ତେ।
ସିନ୍ଦେଲ କରିବି ନାହିଁ।
କିନ୍ତୁ ଆପଣମାନଙ୍କ ସାଙ୍ଗରେ, ଆପଣମାନେ ସାଙ୍ଗରେ ଥିବା ଯୋଗୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲେ। ତ ଚାଲନ୍ତୁ।
ମୁଁ ସେମିତି ନାଇଁ ବୋଲଦି, ମୁଁ ତ ଭିଡିଓ ଏଡିଟିଂ କରିକି କାଟିଦେବି, ମୁଁ ତମ କିନ୍ତୁ ଜାଣିବ।
ନାଇଁ, ନାଇଁ, ତ ସାଙ୍ଗମାନେ ଚାଲନ୍ତୁ, ଆଜି ଦେଖିବା ଭାଇ, ଆପଣମାନଙ୍କ ଭାଇ କେମିତି ମଟନ ରୋଷେଇ କରୁଛନ୍ତି, କ'ଣ କ'ଣ ପକଉଛନ୍ତି, କି ଲୁଣ ଜାଗାରେ ଚିନି ପକଉଛନ୍ତି କି କ'ଣ ପକଉଛନ୍ତି, ସେଇଟା ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ମାନେ ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, ଆମ ଭଲ ପାଇଁ ହିଁ କହୁଛନ୍ତି ଯେ ଘରୁ କ'ଣ ମାନେ ଯିଏ ଯେଉଁଟା ରଖିକି ଯାଇଥିଲା ସେଇଟା ଖୋଜିକି କାଢ଼ି ଦିଅନ୍ତୁ। ଆମେ ବି ସେଇ ଚେଷ୍ଟାରେ ହିଁ ଥିଲୁ, କିନ୍ତୁ ପୁରୋହିତଙ୍କୁ ଫୋନ୍ କଲୁ ଯେ କେଉଁ ଦିଗରେ ଅଛି କ'ଣ ଜାଣିବା ପାଇଁ, ସେ ବି ସେଇଟା କହିପାରିଲେନି। କିନ୍ତୁ କହିଲେ କ'ଣ ଗୋଟେ ଭଲ ମାନେ ମୁଁ ଯେଉଁ ଦିନ କହିବି ସେଇ ଦିନ ହିଁ ମାନେ ଖୋଜିବ ଘର ଯାକ, ନାଇଁ ତ କିଛି ତମକୁ କିଛି ଫଳସ୍ୱରୂପ କିଛି ମିଳିବନି ବୋଲିକି। ତ ସେଇଥିପାଇଁ ଆମେ ଅପେକ୍ଷା କରୁଛୁ ସେ ସମୟକୁ, ଆଉ ସେ ସମୟ ଆସିଲେ ଆପଣମାନଙ୍କ ସମ୍ମୁଖରେ ହିଁ ଆମେ ଘର ଦ୍ୱାର ସବୁ ଖୋଜାଖୋଜି କରିବୁ, କ'ଣ ବାହାରୁଛି ସେଟା ବି ତ ମୋତେ ବି ତ ଜାଣିବାକୁ ବହୁତ ଇଚ୍ଛା। କିନ୍ତୁ ପୁରୋହିତ କହିଲେ ଯେହେତୁ ଘରେ ପୂଜା ହେଇସାରିଛି, ତାର ପାୱାର ଆଉ ନାହିଁ, କିଛି କମିଯାଇଛି, ତଥାପି କାଢ଼ିଦେଲେ ଭଲ ବୋଲି କହିଲେ। ତ ସେଇଥିପାଇଁ ଆମେ ଆମ ଚେଷ୍ଟାରେ ମାନେ ଆମ ଆମ କର୍ତ୍ତବ୍ୟ କରିଦେବାଟା ଭଲ, ଯେମିତିକି ଘର ଯାକ ଖୋଜାଖୋଜି କରିକି କାଢ଼ିଦେବାଟା ଭଲ। ତ ସେଇଥିଲାଗି ପୁରୋହିତ କହିଲେ ଯେ ଗୋଟେ ଭଲ ଦିନ, ଯେମିତିକି ତାଙ୍କେ ଯେଉଁ ଦିନ କହିବେ ସେଇ ଦିନ କାଢ଼ିବା। ତ ଆମେ ତ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟା ସେୟାର କରିବୁ ନିହାତି। ଆଉ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିନେବା। ଫାଷ୍ଟ ଆଜି କ'ଣ କରୁଛନ୍ତି ମହାଶୟ, ମଟନ ତରକାରୀ କେମିତି କରୁଛନ୍ତି, ଚାଲନ୍ତୁ ଦେଖି ନବା।
କି ଟେକା ଟେକୁଛୁ ମା ମତେ ଏମିତି ଟେକିକି ତଳେ ପକେଇବି।
ଆମ ଘର ମାଷ୍ଟର ସେଫ୍ ଆପଣମାନଙ୍କ ଭାଇ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ସମସ୍ତେ ଭାଇଙ୍କ ସହିତ ଜଡ଼ିତ ହେଇ ରୁହନ୍ତୁ ଆଉ କେମିତି କ'ଣ ରୋଷେଇ କରୁଛନ୍ତି ଦେଖିବା।
ଆଉ ସକାଳେ କଣ କଣ ହେଇଥିଲା ଚାଲନ୍ତୁ ଦେଖିବା, ତାପରେ ରୋଷେଇ ଆରମ୍ଭ କରିବା।
ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କି ପାଲାରେ ପକେଇଲ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମିଷ୍ଟି ମାମା ଉଠି ପଡ଼ିଲାଣି ସକାଳୁ ସକାଳୁ, ଫୁଲ ବି ତୋଳିବାରେ ଲାଗିଛି। ସେ ଫୁଲ ତୋଳୁଛି। ନା ନା, ସେ ସାଇଡ଼୍ ଦେଖନ୍ତୁ କେତେ ମନ୍ଦାର ଫୁଲ ଅଛି। ହଁ, ସକାଳୁ ସକାଳୁ ମୁଁ କହିଲି ଆଜି ମୁଁ ତୋଳିଦେବି ଲୋ ଫୁଲଟା, ପୂଜା କରିବା କହିଲାରୁ ସେ କହିଲା, ନାଇଁ ଡାଡି, ମୁଁ ଯାଇକି ତୋଳିଦେବି। କିନ୍ତୁ ମୋତେ ଡର ଲାଗୁଛି, ସାପ ଡର ଲାଗୁଛି, କିନ୍ତୁ ତୋଳୁଛି ଦେଖୁନ ଛିଡ଼ା ଛିଡ଼ି କରିକି। କୁକୁଡ଼ା ଖାଏ କିଛି ଜାଣିପାରୁନି। ହଁ, ଲେଫ୍ଟ ହ୍ୟାଣ୍ଡରେ ଛିଡ଼ୁଥା, ସାଙ୍ଗେ ସାଙ୍ଗେ ରାଇଟ୍ ହ୍ୟାଣ୍ଡ କରିଦେଲାଣି।
କେତେ ମନ୍ଦାର ଫୁଲ ଲଗାଉଛି, ଠାକୁର ବିଜା ଦେଇছে।
ମାରିଦେବି ଯେ, କେତେ ମନ୍ଦାର ଫୁଲ ଲଗେଇବ, ଠାକୁର ପୁଣି ବିଜାର ହେଇଯିବ। ଆମେ ଦେଖନ୍ତୁ, ସେ ତ ଉଠିକି ଫୁଲ ତୋଳିବାକୁ ଯାଇଥିଲା, କିନ୍ତୁ ଇଏ ଉଠିକି ମୋବାଇଲ ଦେଖିବାରେ ଲାଗିଛି। ତୁ ବଡ଼ ରାଣୀ ଭଳିଆ ଲାଗୁଛୁ ତ, ଆଉ ଲେଟ୍ରେ ଉଠିବ ଆଉ ଥରେ ମୁହଁକୁ ଦେଖିନୁ ଆର କୁକୁଡ଼ା ଖାଇର। ଆପଣମାନେ ତ ଦେଖି ସାରିଲେ ମିଷ୍ଟିର କ'ଣ କରୁଥିଲା, ମାନେ ପୂଜା ପାଇଁ ସେ ଫୁଲ ତୋଳିବାକୁ ଯାଇଥିଲା। ଆଉ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ରୋଷେଇରେ ଭାତରେ କରିଦେଇଛି ଖାଲି, ଆଉ କିଛି କରିନି। ଏବେ ହେଲା 11ଟା ପ୍ଲସ୍ ହେଲାଣି। ମୁଁ ଏବେ ମଟନ୍ ବସାଇବା ପାଇଁ ଆସିଲି। ମଟନ୍ ଆଜି ଟିକେ ଖାଇବାକୁ ଇଚ୍ଛା କଲେ ମ୍ୟାଡ଼ାମ୍, ଆଉ କହିଲେ ଆଜି ଟିକେ ମଟନ୍ ଟିକେ ଆଣିବ ଆଉ ବୋଲି କହିଲାରୁ ମୁଁ କହିଲି ହଉ ଠିକ୍ ଅଛି, ଆଜି ଟିକେ ମଟନ୍ ଟିକେ ରୋଷେଇ କରିବା। ଦେଖନ୍ତୁ, ମୁଁ ଏବେ ସବୁ ବାଟା ବାଟି କରିଛି, ଆପଣମାନଙ୍କୁ ଦେଖାଉଛି। ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ କରିଛି ମିଶେଇକି, ଆକୁ ପେଷ୍ଟ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ହେଲା ଆମର ମଟନ୍ ମସଲା ମାଳକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ଦେଖନ୍ତୁ, ମୁଁ ଏବେ ପିଆଜକୁ ଏବେ ପକେଇଛି, ଆଇରେ ପିଆଜ ପକେଇ ଦେଇଛି। ତାପରେ ଏପଟେ ଅଛି ଆଳୁ କାଟି ଦେଇଛି। ମଟନଟା ସେପଟେ ଅଛି। ମଟନଟା ମାନେ ଫ୍ରିଜ୍ ରଖିଦେଇଛି, କୌଣସି ମାନେ ଟିକେ ଲେଟ୍ ହେଲେ ଖରାପ ହେଇଯିବ ବୋଲିକି। ସେଥିପାଇଁ ମୋତେ ତାକୁ ଛାଡ଼ି ତା ଟାଇମ୍ ଆସିଲେ ତାକୁ ଧରିକି ଆସିବି। ଏବେ ମୁଁ ଲଙ୍କା ଗୁଣ୍ଡ ବି ପକାଉଛି ନହେଲେ ଦରକାର ହେଲେ ପକେଇବା।
ଡାଡି, ବେଶୀ କରୁନ ଡାଡି, ଲାଗିଲେ ସେମାନେ ମରିବ ସେମାନେ।
ନା, କିଛି ହେବନି। ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବା।
ହଳଦୀ ଗୁଣ୍ଡ।
ଜିରା ପାଉଡ଼ର ପକେଇଦେଲି, ଧନିଆ ପାଉଡ଼ର ପକେଇଦେବା।
ଡାଡି, କେତେ ପକଉଛ ହେ? ଅଧା ଅଧା ପୁରା ହେଇଯାଇଛି।
ହଁ, କ'ଣଟା?
ବେଶୀ ପକଉନ।
ମସଲା ମାଳର ଏଇଟା।
ମଟନ ମସଲା ଆଇରି ପକା ହବ।
ହଁ, ସେଥିପାଇଁ ପକେଇଦେଲି ଏଇଟା। ହଁ, କମ୍ ପକେଇବା, ନହେଲେ ବେଶୀ ରାଗ ହେଉଛି ଏଇଟା, ସେଥିପାଇଁ କମ୍ ପକେଇବା ତାକୁ। ମାନେ ବାସ୍ନା ବି ପୁରା ଘମ ଘମ ବାସ୍ନା ହେଉଛି। ମାନେ ଦେଖନ୍ତୁ କେତେ କଲର୍ ପଳେଇ ଆସିଲାଣି। ମାନେ କ'ଣ, ମାନେ ଖାଲି ହଳଦୀ ଗୁଣ୍ଡ ଏଇଟା ପକେଇଛି, ଏତିକି କଲର୍ ଆସିଛି ମୋର ଏବେ। କ'ଣ ପାଇଁ ପାଟି କରୁଛ ରେ? ମମିକି ଟିକେ ରେଷ୍ଟ କରିବାକୁ ଦିଅ, କାହିଁ ସେମିତି ହଉଛ?
ମାନେ ତମେ ସବୁବେଳେ ମମିଙ୍କ ଦେହ ଭଲ ନଥିଲା କି ଆରମ୍ଭ କଲ, ସେତେବେଳେ ତମ ଭଲ ମାନେ ଶିଖିଲ।
ହେଲା, ଶିଖିଥିଲେ ଭଲ ଯୋଉ ଜିନିଷ ହେଲେ।
ନା, ଶିଖିଥିଲେ ଭଲ, ନହେଲେ ମମି ତ ଭୋକ ଲାଗି କଣ କରିବ?
ଭୋକ ରହିବା କଥା।
ତମେ ଭୋକ ରହିବ ନା କଣ?
ତ ସାଙ୍ଗମାନେ, ଟମାଟୋ ମଧ୍ୟ ଦୁଇଟା ପକେଇବା, କାହିଁ ମାନେ ଟିକେ ଭଲ ଲାଗିବ। ମାନେ ଚାଙ୍ଗା କଲର୍ ଆସୁଛି। ଭାବୁଥିବେ ଏଇ ଲୋକକୁ ବଢ଼ିଆ ରୋଷେଇ ବୁଝୁଥିବ ବୋଲି ଆପଣ ଭାବୁଥିବେ, କିନ୍ତୁ କିଛି ବୁଝୁନି, କରୁ କରୁ ମାରୁ ମାରୁ ମହାପାତ୍ର। ଆଉ ଟିକେ କିଛି ସମୟ ଘୋଡ଼େଇ ଦେବା। ତା ମାନେ ଏବେ ତ ଗୋଟେ ମିନିଟ୍ ଖଣ୍ଡେ ହେଇଛି, ମୁଁ ପଳେଇ ଆସିଲି ଆଉ ଥରେ ରୋଷେଇ ଘରକୁ। ଦେଖିବା ଏବେ କେମିତି ହେଇଛି। ମା, କି ଗରମ ଲୋ ମା, ହାତରେ ଲାଗିଗଲା ଲୋ। ବାବା ବାବାରେ, ଏତେ ଦୂରକୁ ପଳାଇବ ବୋଲି କିଏ ଜାଣିଛି। ହଉ, ଆଇଲା ଆଇଲା, ଛାଡ଼ିଲା, ପୁରା ଚାଙ୍ଗା ହେଇଗଲାଣି। ମାନେ ସବୁ ଜିନିଷ କରିପାରିବି କିନ୍ତୁ ଲୁଣଟା ପକେଇ ପାରିବିନି, ସେଇଟା ପାଇଁ ମୁଁ ସ୍ୱାତିକି ଡାକିବାକୁ ପଡ଼ିବ। ମୁଁ ମାନେ ଯେତେବେଳେ ମଟନ୍ ପକେଇଦେବି ତାପରେ ସ୍ୱାତିକୁ ଡାକିବା, ସ୍ୱାତି ଟିକେ ଲୁଣ ଟିକେ ପକେଇଦେବା, ନହେଲେ ମୋ ଦ୍ୱାରା ପରେ ଲୁଣ ଅଧିକ ପଡ଼ିଗଲେ ନଷ୍ଟ ହେଇଯିବ। ଆଉ କୋଉଠି ସେ ଟମାଟୋ ପକ କି ଅଙ୍ଗାର ପକ ବାଦ ହେଇଯିବ, କାହିଁକି ସମୟ ତାକୁ ଡାକିଦେଲେ ସେ ପକେଇଦେବ, କାମ ଛିଡ଼ିଲା। ତ ସାଙ୍ଗମାନେ, ଫାଇନାଲି ଧରିକି ପଳେଇ ଆସିଲି ମଟନ୍। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମଟନ୍ ପକେଇଦେଲି। ଏଟାକୁ ପୁରା ଏବେ ଟିକେ ଇଆଡ଼େ ସିଆଡ଼େ ଟିକେ କରିଦେବା। ଏବେ ଲୁଣ ପକେଇବାର ଟାଇମ୍ ପଳେଇ ଆସିଲେ। ଲୁଣଟା ପକେଇବା କେମିତି ମୁଁ ଜାଣିନି, ସ୍ୱାତିକି ଡାକିବା। ଆସ, ଟିକେ ଲୁଣ ଟିକେ ପକେଇଦେବ। ତ ସାଙ୍ଗମାନେ, ଫାଇନାଲି ସ୍ୱାତି ପଳେଇ ଆସିଲାଣି ଲୁଣ ପକେଇବା ପାଇଁ। ଲୁଣ ପକେଇଦେବ, ଲୁଣିଆ କରିଦେବ ନାହିଁ। ମୁଁ ତମକୁ ଲୁଣ ମାନେ ମୁଁ ପକେଇଲେ ଲୁଣିଆ ହେଇଯାଉଛି ବୋଲିକି ଟିକେ ହେଲେ ପକେଇନି। ସେ ତ ସାଙ୍ଗମାନେ, ସେ ତ ଲୁଣ ପକେଇ ପଳେଇଲା, ମୁଁ ପୁରା ଘାଣ୍ଟା ଘାଣ୍ଟି କରିଦେଲିଣି। ଆଉ ଏବେ କିଛି ସମୟ ପର୍ଯ୍ୟନ୍ତ ତାକୁ କଷିବା। କଷିଲା ପରେ ଆଳୁଟା ପକେଇବା, ତାପରେ ପ୍ରେସରଟା ଘୋଡ଼େଇ ଦେବା। ତାପରେ ହେଇଗଲା ପରେ କେମିତି ଖାଇବା?
ତାପରେ ଖାଇବା।
ହଁ, ମିଷ୍ଟି କହିଲା କାପୁ କାପୁ କରି ଖାଇବି। ତାପରେ ଆଳୁ ମଧ୍ୟ ସେପଟେ ଧୁଆଁ ଦେଇକି ରଖିଦେଲି, ପକେଇଦେବା। କାହିଁ ମାନେ
ବୋଧେ ବାସ୍ନା ଅଛି।
ବାସ୍ନା ହେଉଛି, ଉଠିବ ନା।
ଖାଇବା ଉଠିବ।
ମୋ ପିଲା ମାତ୍ର ମୁଁ ରୋଷେଇ କଲେ ବେଶୀ ଟେକୁଛି ମୋତେ ଆସିକି, ବାସ୍ନା ହେଉଛି ମତେ ସତ କଥା କିନ୍ତୁ ମତେ ଲାଗୁଛି।
ଗଛରେ ବେଶୀ ଟେକୁନା।
ହଁ,
ଆମ୍ବ ଗଛରେ ବେଶୀ ଟେକୁନା, ପଡିଯିବି।
ମୁଁ ପଡ଼ିଯିବି। ଆଉ ଯେତେବେଳେ ବାସ୍ନା ହେଉଛି ମୋତେ ବି ଭଲ ଲାଗିଲାନି, ବାସ୍ନା ଲାଗୁଛି।
ନାଇଁ, ତମେ ବଢିଆ କରିଥିବ।
ମୁଁ
ମମିର ଶିଖିବ, ତମେ ଆଗରୁ ଆଉ କଣ ଜାଣିପାରିବ ନାହିଁ।
ମାନେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, କିନ୍ତୁ ଲାଷ୍ଟକୁ କେମିତି ହେବ ତ ମୁଁ ତ ଜାଣିନି। ଆଉ ଦେଖନ୍ତୁ ପୁରା ଚଖା ଚଖା।
ଖାଇବା।
ମିଷ୍ଟି ମା, କଲର୍ ଦେଖେ,
ବାह, ବଢିଆ ହେଇଛି। ତମ ବଢିଆ ହେଇଛି।
ଦେଖ କଲର୍ ଦେଖେ, ଦେଖେ କେମିତି ହେଇଛି କଲର୍ ଯେ ଚାଙ୍ଗା ନା?
ବଢିଆ ହେଇଛି। ବଢିଆ ହେଇଛି। ହୁଁ, ଯିଏ ଖାଇବାଟା ମୋ ପେଟକୁ ପଳେଇବ।
ମସ୍ତ କଲର୍ ହେଇଛି। କିନ୍ତୁ ଏବେ ଆଳୁ ପକେଇବା ଟାଇମ୍ ପଳେଇଲା, ଆଳୁ ପକେଇଦେବା।
ଆଳୁ ଟାଇମ୍ ପଳେଇ ଆସିଲା।
ଆଳୁଟା ପକେଇଦେବା। ଦେଖନ୍ତୁ ଆଳୁଟା ଧୁଆ।
ଧୂଆଁ ଧୁଇ କରିଦେଇଛ ଏଇଟା ଡାଡି।
ହଁ, ଆଳୁ ନ ଧୋଇଲେ ହେବ କି? ତ ମିଷ୍ଟିକି ଧୁଆ ବୋଲି କହିଲି ଯେ ମିଷ୍ଟି ଭଲସେ ଧୋଇ ନଥିଲା, ସେଥିପାଇଁ ଆଉ ଥରେ ଧୋଇବାକୁ ପଡ଼ିଲା। ଏତେ ମଇଳା ଭଲ।
ହଁ ଡାଡି, ମୁଁ ଜାଣିପାରିବି କି ଧୁଇଁର?
ଓ ହଉ ସତ।
ତ ସାଙ୍ଗମାନେ, ଏବେ ଘାଣ୍ଟା ଘାଣ୍ଟି ହଉଛି। ଡାଡି, ତମେ ଗୋଟେ ଦିନ ନେଇକି ଚିକେନ କି ମଟନ ପୁଡ଼ି ଦେଇଛ ହେଲା, ଆଜି କେମିତି କରିଦେଲ?
ହଁ ହଁ ପରା, କରିଦେଉଛି, ବେଳେବେଳେ ଭଲ ହେଉଛି, ବେଳେବେଳେ ନାହିଁ। ଆଉ ମାରୁ ମାରୁ ମା ପାତ୍ର ବୋଲି କହିଲି ପରା ଝିଅ।
ହଁ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମାନେ ପୁରା କଷାକଷି ସବୁ ସରିଲା। ଏବେ କିଛି ନାହିଁ, ଆଳୁ ମଧ୍ୟ ପକେଇ ସାରିଲି। ଏବେ ପାଣି ପକେଇଦେବା, ତାର ମାନେ ମଟନ୍ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଟିକେ ପକେଇଦେବା, ତାପରେ ଦେଖିବା କ'ଣ ହେଉଛି।
ଦେଖିବା। ଏତିକି ପାଣି ଥାଉ, ଏତିକି ପୁରା ପାଣି ପକେଇଦେଲି। ସାଙ୍ଗମାନେ, ପୁରା ସବୁ କାର୍ଯ୍ୟକ୍ରମ ପୁରା ସରିଲା। ପ୍ରେସର ମଧ୍ୟ ଘୋଡ଼େଇ ଦେଲି। ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ହୁଇସିଲ୍ ବାଜିଲା ପରେ ଆମେ ଓହ୍ଲେଇକି ଦେଖିବା ମଟନଟା କେମିତି ହେଇଛି। ଆପଣ ଯେଉଁ ୱେଟ୍ କରିଥିବେ, ମୁଁ ସେ ପୁଅ ପିଲାଟା କେମିତି ରୋଷେଇ କରୁଛି କ'ଣ ନା ମାନେ ଦେଖିବା ପାଇଁ ୱେଟ୍ କରିଥିବେ, ଆପଣମାନେ ୱେଟ୍ କରନ୍ତୁ।
ଡାଡି, ଡାଡି।
ହଁ।
ଡାଡି, ତମେ ସିଆଡ଼େ ରୋଷେଇ କରୁଛ ଆଉ ଡାଳିମ୍ବ ଛଡଉଛ, କି କାମ ଏଇଟା ତମର?
ମୋର ଏବେ ଦୁଇଟା ହୁଇସିଲ୍ ବାଜିଛି, ଆଉ ତିନିଟା ଖଣ୍ଡେ କି ଚାରିଟା ଖଣ୍ଡେ ବଜେଇବି ପୁରା। କେତେଟା ବଜେଇବା ସାଥୀ? ତିନିଟା ତ ବାଜିଗଲାଣି, ଆଉ ଗୋଟେ ବାଜୁ, ବିଳି ଯାଉ। ବୁଢ଼ୀ ଲୋକ ନା, ତୁ ଚୁବେଇ ପାରିବୁ ନାଇଁ।
ମଟନ ଖାଇଦେବି ସବୁ, ମୁଁ ଚିକେନ ସବୁ ଖାଇଦେବି।
ଚିକେନ ହେଇନି ଆମ ଘରେ, ମଟନ ହେଇଛି। ମଟନ ତତେ ଦବୁନି ଆମେ। ଏଠିକି ଚାଙ୍କଡ଼ା ପେଟରେ ପାଏ ଖଣ୍ଡେ ହେଲେ ରହିବନି, ମଟନ ଅଧା କେଜି ଖାଇଦବ ଇଏ।
ତ ସାଙ୍ଗମାନେ, ଏବେ ଆମର ବନ୍ଦ କରିଦେଲେ ଏଇଟା। ଦେଖିବା ଏବେ କେମିତି ହେଇଛି ମଟନ୍ ତରକାରୀଟା। ଖାସ କରିକି ଆପଣମାନେ ମଧ୍ୟ ୱେଟ୍ କରିଥିବେ, ଭାଇ ମଟନ୍ ତରକାରୀଟା ଆଜି କରୁଛନ୍ତି, କେମିତି ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କାଟିଦେବି ମଟନ୍। ଦେଖନ୍ତୁ କେମିତି କଲର୍ ହେଇଛି କ'ଣ ନାହିଁ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ବାସ୍ନା ତ ଘମ ଘମ ହଉଛି ଆଉ।
ବାସ୍ନା ଘମ ଘମ ହେଉଛି?
ହଁ।
ତ ସାଙ୍ଗମାନେ ଦେଖନ୍ତୁ, କଲର୍ ପୁରା ଚାଙ୍ଗା।
ଚାଙ୍ଗା।
ସତୀ କ'ଣ କହିବ ମୁଁ ଜାଣିନି, କିନ୍ତୁ ଖାଇଲା ପରେ ହିଁ ଜଣାପଡ଼ିବ। ଧରିକି ପଳେଇବା ସେଇଠିକି, କାହିଁ ମାନେ ଏଠି ଅସୁବିଧା ହେବ ବାଡ଼ା ବାଡ଼ି ପାଇଁ ମୋତେ। ସତୀ ଧରିକି ପଳାଇଲି। ପଳେଇ ଆସିଲୁ ମଟନ୍ ଆଉ ଭାତ ଦୁଇଟା। ଆଉ ଏବେ ସ୍ୱାତି ବାଡ଼ିବେ, ମାନେ ଏଇଠି ବାଡ଼ିବେ।
ମୋ ପାଇଁ।
ଏଇ ଗରମ ମୋ ପିଲା ଖାଇବା କାକୁର ହାତ ମାରୁଛୁ ଭିତରେ। କୋଉଟା ତୋଟା?
ଏଟା ମୋଟା।
ତୋଟା। ଏବେ ସାଙ୍ଗମାନେ, ଆପଣମାନେ ତ ଦେଖି ସାରିଲେ, ଆଉ ମୁଁ ବି ବହୁତ ସମୟ ୱେଟ୍ କରିପାରିବିନି। ଖାଇବାକୁ ଭୋକ ଲାଗୁଛି ପୁରା ଚାଙ୍ଗା ପରେ ମାରିବା। ତାପରେ ଲାଷ୍ଟକୁ ପଚାରିବେ କେମିତି ହେଇଥିଲା ବୋଲିକି, ନହେଲେ ବି କହିବେ ନାହିଁ, ଖାଇସାରିଲା ପରେ ତ କହିବେ ନା। ଭାଇ, ମଟନ୍ ଖାଇଦେଲ, ସବୁ କରିଦେଲ, କେମିତି ହେଇଛି ତ କହିଲ ନାହିଁ।
ପୁରା ୟମି ହେଇଥିଲା, ଟେଷ୍ଟି।
ଆଉ ସେତେବେଳେ କ'ଣ ପାଟିରେ ବେଙ୍ଗ ପଶିଥିଲା କି, କିଛି କହିଲ ନାହିଁ ଯେ?
ଖାଇବିନି କି? ଖାଇଲେ ତ କହିବି, ଶାନ୍ତିରେ ଖାଇବି। ତାପରେ ଯଦି ଫିଲିଙ୍ଗସଟା ଭଲ ଆସିଲା ତ ଭଲ କହିବି, ଖରାପ କହିବି। ଭଲ ଲାଗିଲା।
ହଁ, ଏତେ କଷ୍ଟରେ କଲି, ଏବେ ମାନେ ଟିକେ ଭଲ ହେଇଥିଲା ହେ, କିଛି ହେଇଥିଲା, ଗାମ ଗାମ କରିକି ପେଟ ଝିକିଦେଲ। ହଁ।
ବଢିଆ ହେଇଥିଲା, ମୁଣ୍ଡ ଖରାପ ହେଇଗଲା।
ମୁଣ୍ଡ ନିଆଁ ଲାଗୁ କେତେ ତମକୁ ଟିକେ ଲାଜରେ ସରମ ଲାଗିବା କଥା।
ନିଆଁ ଲଗୁଛି ଦେଖ ଘରେ। ହେଇଗଲା ମଟନ।
ମୁଁ ତମ
ମଟନ ତମର ଖାଇଲି ବୋଲିକି ତମେ ଏତେ କଥା କହୁଛ।
ଏତେ କଥା ନାହିଁ, ମୁଁ ଗୋଟେ କଥା କହିବ ତମେ ଦେଖ, ତମେ ମୁଁ କରିଲି କହିବା କଥା ନା, ଖାଇସାରିଲା ପରେ ବଢିଆ ହେଇଛି ଜାଡା ବୋଲେ ଆଉ ଥରେ କରିବାକୁ ଇଚ୍ଛା ହବ, ଆଉ କରିବି ତ ଖାଇବୁ କୁକୁଡ଼ା ଖାଇ ବିଲେଇ ମୁଇଁ।
ସପନକୁ ପାଣି କିସ କିସ ବସନ୍ତା ତାକୁ ଦା ପାଣି।
ହଁ, ତତେ ଛୁଇଁବ ସିଏ ଆଉ। Love you two. ହଁ, ଦାଦାକୁ ଦଉଛୁ କି ନା ମତେ ଦବୁ ଲୋ? କାହାକୁ ଦବୁ? ତମକୁ। I love you too. ଏ କିଏ କିଏ ଗୋଲାପ ଫୁଲ ଦେଲା ବେଳକୁ I love you କହିଲା ବେଳକୁ ତୁ ମତେ ଟଗର ଫୁଲ ଦେଇକି I love you କରୁଛୁ ରେ। ତୋ ନାଁ କ'ଣ ମା?
ମାଲମଣ୍ଡା।
ଛି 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 ଛି। ତ କୁକୁଡ଼ା ଖାଇ ଗଲା, ତାର ନାଁ ପୁଣି ମହାଲ ମାଣ୍ଡା ଆଜିଠୁ। ଆଉ ହଁ, ସେ ମୁଁ 21 ଦେଇନି, ସେ କହୁଥିଲି।
ତମେ ଦେଇଥିଲ କି?
କାଲି ମୋର, ତୁ କାଲି ମୋର ବିରତ ହଗି ଦେଇଛି।
ତତେ ହଗି ଦଉଛି ଖାଲି। ଆଉ ମୁଁ ଏବେ ଯାଉଛି, ଏବେ ମିଷ୍ଟି ମାକୁ ଧରିକି ଆସିବି, କାହିଁ ମାନେ ଲେଟ୍ ହେଇଗଲାଣି, ବହୁତ ବହୁତ ମାନେ ଟାଇମ୍ ହେଇଗଲାଣି। ପିଲା ଜଗିଥିବ। ଆକ୍ଚୁଆଲି ମୋତେ କହିଥିଲା, ଡାଡି ତମେ ଟିକେ ଡେରିରେ ଆସିବ, ଆଉ ମୋର ସେ କ'ଣ ମାନେ ମୋର ଆଜି ଗେମ୍ ଜାଗା ଟିକେ ଅଛି, ଖେଳିକି ଆସିବି, ଆଉ ଟିକେ ଲେଟ୍ରେ ଆସିବ। ସେଥିପାଇଁ ମୁଁ ଟିକେ ଲେଟ୍ କଲି। କିନ୍ତୁ ସ୍ୱାତି ଟିକେ ରାଗୁଛି, କାହିଁ ମାନେ ସେ ଆସିଲା ପରେ ଟିକେ ପରେ ଖାଉଛି। ସେଥିପାଇଁ ମୋତେ କହିଲା ଯେ ନାଇଁ, ତମେ ଜଲ୍ଦି ଧରିକି ପଳେଇ ଆସ, ପିଲାଟା ଖାଇବ, ଭୋକ ହେଇଯାଇଥିବ। ସେ ଖାଇଛି, ହେଲେ ମଧ୍ୟ ମାର କର୍ତ୍ତବ୍ୟଟା ମା ଛାଡ଼ିଦେବ କି? ସେଥିପାଇଁ ମା ପିଲାକୁ ଟିକେ ଆଦର କରି ରଖିଛି, ତ ସେଥିପାଇଁ ତା କଥାଟା ବୁଝୁଛି। ଆଉ ମୁଁ ଯାଇକି ଧରିକି ଆସିବି, ନହେଲେ ତ ମୋର ଇଏ ସଂଖ୍ୟା ଛିଡ଼ା ପଡ଼ିବ ଲାଗୁଛି। ଏବେ ଦେଖୁନ, ଅନଉଛି, ଦେଖୁନ ଏମିତି କରିକି କୁକୁଡ଼ା ଖାଇ। ହଁ, ହସୁନାହାନ୍ତି ଆଉ। ତ ସାଙ୍ଗମାନେ, ମୁଁ ଯାଉଛି, ହେଲେ ମୋତେ ଛାତିରେ ଦୁଇଟା ପିଟି ଦେଲା। ବଥା ହେଉଛି ସିନା, କ'ଣ କରିବି, ବାଧ୍ୟ ହେଇକି ଯିବାକୁ ପଡୁଛି। ଆଉ
ଦୁଃଖ ଦେଇ ଗଲା ଦରଦି ବନ୍ଧୁ।
ଦୁଃଖ ଦେଇଦେଲା ଦରଦି ବନ୍ଧୁ। ତ ସାଙ୍ଗମାନେ, ଆଉ ବେଶୀ ମଜା କଲେ ହବ ନା, ମୁଁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ସ୍କୁଲରୁ ରିସିଭ୍ କରିଦେଲି। ମ୍ୟାଡ଼ାମ୍ ଏବେ କହୁଛନ୍ତି କ'ଣ ଗୋଟେ ପିଇବା ବୋଲିକି, ମାନେ ବାଦାମ ମିଲ୍କ ଫାଦାମ ମିଲ୍କ କ'ଣ ପିଇଲେ ପୁଣି ତାକୁ ଖୁସି ଲାଗିବ କୁକୁଡ଼ା ଖାଇ। ଚାଲ ଯିବା ତାହେଲେ। ହୁଁ?
ଯେମିତି
ପଇସା ଧରିନେଲ, ବାନ୍ଧିଦେ ମତେ।
କହୁଛନ୍ତି।
ବାନ୍ଧିଦେବେ ଲୋ।
ଚାଲ ଚାଲ, ଚୁପ ଚାଲ।
ତମେ ଧରିଛ କି ପଇସା?
ହଁ।
ତାହେଲେ ତମେ ଧରିଛ ବୋଲି ଚାଲ।
ନାଇଁ, ତମେ ଧରିଥିବ, ଚାଲ।
ଦେଖନ୍ତୁ, ମିଷ୍ଟି ପାଇଁ ଚକୋଲେଟ୍ ଫକଲେଟ୍ ସବୁ ଧରିଦେଲି, ପଳେଇବା।
ସାଙ୍ଗମାନେ, ଏତେ ମାନେ ଆଙ୍କ ପାଖରେ କିଣିବି ନାହିଁ କହୁଛନ୍ତି, କିଣି ଦଉଛନ୍ତି ଚକୋଲେଟ୍ ଫକଲେଟ୍ ସବୁ। ପଇସା ଆମ ପାଖରେ ଗଦା ଅଛି ନା, ମାତ୍ର ଆମେ ଆଙ୍କେ ଡ୍ରାମା କରୁଛନ୍ତି। ଡାଡି।
ହଁ।
ଯୋଉ କାକୁଡ଼ି ଅଛି ସେଟା କାଢିବି କି?
ନାଇଁ, ସେଟା କାଢି ନବ, ବୁଢ଼ା ହେଇଗଲା ସେ।
ଓହୋ, ମାନେ ଇଏ ନନାର ଭଳିଆ ନା?
ହୟ, ମାରିଦେବି ଧରିକି ଯେ ହଁ ବୋଲୁଥିଲି। ଆଉ ତ ସାର୍, ଏଇଠି ଗୋଟେ ଅଛି କାକୁଡ଼ି, କାଟିଦେ।
ନାଇଁ, ମୁଁ କାଟିଦେବି।
କଷି କାକୁଡ଼ି ଗୋଟେ ହେଇଛି, କାଢ଼େ, ଏଇଟା କାଢ଼େ।
ହଁ, ଇଏ ଏଇଟା କି?
କାକୁଡ଼ିଟା ଦିଶୁନି କିଲୋ ତୋତେ?
ଓହୋ।
ଧୀରେ କାଢ଼େ, ସେ ଛିଡ଼ି ଛିଡ଼ି ଦେନା। ମିଷ୍ଟି ଆଗେ ଲଗେଇବା କାକୁଡ଼ି ଗଛରେ ତାର, ମୁଁ କାଟିଦେଉଛି। ଧର।
ଆଉ କୋଉଠି?
ହଁ, ଦେଖିଆ ଦେଖିଆ ରହ।
ଧର ଏଇଟା ଥ।
ଏ ଏଇଠି ଗୋଟେ ଅଛି, ଧୀରେ କାଢ଼େ।
ଏଇଟା ନା?
ହଁ, ଏଠୁ କାଢ଼େ।
ଆ ମା ଓ।
କଷିଟା ଭଲ ଲାଗିବ, ନହେଲେ ଭଲ ଲାଗିବ। ଧର, ବୁଢ଼ା ହେଇଗଲେ ତ ଖାଇପାରୁନୁ, କାଢ଼ି ପାରୁନୁ ଆମେ।
ବୁଢ଼ା ହେଲେ ବଡ଼ ମାନେ ଏକା ଖାଇପାରିବେ କି?
ସେଇଟା ନା ସାପ ଥିବ, ମୁଁ ଦେଖୁଛି।
ଦେଖିବି।
ବଢ଼ିଆ ଲାଗୁଛି ନା ମିଷ୍ଟି?
ବଢ଼ିଆ।